ତୋରଣମାନରେ ସଜେଇ ହୋଇଛି ଆମ ପାରାଦୀପ ବିଶ୍ୱକର୍ମା ପୂଜା ପ୍ରଭୁଙ୍କର। ସବୁ ସ୍ଥାନମାନଙ୍କରେ ସୁନ୍ଦର ତୋରଣମାନଙ୍କ ଦ୍ୱାରା ଆମ ବିଶ୍ୱକର୍ମା ପୂଜା। ଆସ ବୁଲିଯିବା ଆମ ବିଶ୍ୱକର୍ମା। ଏଇ ବର୍ଷ ପ୍ରଭୁଙ୍କର ଆମେ ପୂଜକଙ୍କ ସହ ପ୍ରଭୁଙ୍କ ବିଷୟରେ ଟିକେ କଥା ହେବା, କାହିଁକି ନା ପ୍ରଭୁଙ୍କର ତ ଆମ ଅଞ୍ଚଳରେ କେଉଁଠି ମନ୍ଦିର ଆମେ ପାଉନେ, କିନ୍ତୁ ବିଶ୍ୱକର୍ମାଙ୍କର ପ୍ରତିବର୍ଷ ସେପ୍ଟେମ୍ବର ମାସ 17 ତାରିଖକୁ ଆମେ ପାଳନ କରି ଆସୁଛେ ଏଇ ପୂଜା। ଟିକେ ପ୍ରଭୁଙ୍କ ବିଷୟରେ ଟିକେ କହିବେ କ'ଣ?
ଏଠି ବହୁ ଜନସମାଗମ ହୁଏ। ଓଡ଼ିଶାର ପ୍ରସିଦ୍ଧ ବିଶ୍ୱକର୍ମା ପାରାଦୀପ। ସେଥିପାଇଁ ବିଶ୍ୱକର୍ମା ତ ଆପଣମାନେ ଜାଣିଥିବେ, ବିଶ୍ୱକର୍ମା ହେଉଛନ୍ତି ବିଶ୍ୱର ମାନେ ଶିଳ୍ପୀ, ମାନେ ଭଗବାନଙ୍କର ଶିଳ୍ପୀ ବିଶ୍ୱକର୍ମା।
ଦେବଶିଳ୍ପୀ ଭାବରେ ପ୍ରଥମ କରି ଆସୁଥିଲେ।
ଆଉ ତାଙ୍କର ନମସ୍ତୁ ବିଶ୍ୱରୂପାୟ ବିଶ୍ୱପୂଜ୍ୟାୟ ତେ ନମଃ, ନମୋ ବିଶ୍ୱାତ୍ମଭୂତାୟ ବିଶ୍ୱକର୍ମନ୍ ନମୋ ନମଃ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ମେଢ଼ କାଚରେ ତିଆରି ହୋଇଛି ଆମର ଘୋଡ଼ା, ଯାର ପକ୍ଷୀ ମଧ୍ୟ ଅଛି, ଦେଖିପାରୁଥିବେ। ସୁନ୍ଦର ଘୋଡ଼ା ଏବଂ ଏଠାରେ ହନୁମାନଙ୍କର ପ୍ରତିଛବି ହେଉଛି। ସୁନ୍ଦର ମେଢ଼।
ଶ୍ରୀ ଲକ୍ଷ୍ମୀଶ୍ଚ ପତ୍ନ୍ୟା ପାର୍ଶ୍ୱନେତ୍ରାणि रूपमस्तीर्णं वादेशनिशानं सर्वलोकमैक्षाणं
स्वाहा महालक्ष्मी।
ଶ୍ରୀ ଆଦି ସପ୍ତଘୃତମାତୃକାୟ
सुदर्शनाय।
ଓମ୍ ଶ୍ରୀ ବିଶ୍ୱକର୍ମଣେ ନମଃ। ଶିଳ୍ପାଚାର୍ଯ୍ୟ ଶ୍ରୀ ବିଶ୍ୱକର୍ମଣେ ଆବାହୟାମି, ସ୍ଥାପୟାମି। ଅତ୍ର ହବନମଣ୍ଡିଆ।
ଏଇଠି ସୁନ୍ଦର ଭାବରେ ଆମର ଭକ୍ତମାନେ ଦର୍ଶନ କରୁଛନ୍ତି। ଏଠାରେ ଆଉ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ରହିଛି କି ଏକ ଦୁଃଖଦ ଘଟଣା ଘଟିଯାଇଥିଲା ଅହମ୍ମଦାବାଦ ଠାରେ। ଆମର ଏୟାର ଇଣ୍ଡିଆ କିପରି କ୍ରାସ୍ ହୋଇଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଜଣେ ଭାଗ୍ୟବାନଯାତ୍ରୀ ଭାବରେ ଯେ ଜୀବନ ରହିଥିଲେ ହେଉଛନ୍ତି ସେ ମହାଶୟ। ସୁନ୍ଦର ଭାବରେ ଏଇଠାରେ ସମସ୍ତ ଘଟଣା ଗୁଡ଼ିକ ବର୍ଣ୍ଣିତ ଅଛି।
ଯାଇଥିଲେ ଏକାଥରେ ତମକୁ ବୁଲେଇକି ଏକାଥରେ।
ଏଇସବୁ ଚିତ୍ର କରିବା ପାଇଁ କାହିଁକି ମନରେ ଏମିତି ଗୋଟେ ଆଗ୍ରହ ଆସିଲା ଏଇସବୁ କରିବା ପାଇଁ?
ହେଇଛି ଅନୁଷ୍ଠାନ, ସିଏ ତାଙ୍କ ମନକୁ ଆସିଲେ, ସିଏ କହିଛନ୍ତି ଯେଉଁ ଦୁଃଖଦ ଘଟଣା ଘଟିଛି ଅହମ୍ମଦାବାଦରେ, ସେଥିପାଇଁ ସେ ତା ଉପରେ ପ୍ରୋଗ୍ରାମ
ତାହା ମନେ ରଖିବା ପାଇଁ ଆମର ଏଇ ଦୁଃଖଦ ଘଟଣାଟିକୁ ଏଇଠାରେ ବର୍ଣ୍ଣନା କରାଯାଇଛି। ବହୁତ ସୁନ୍ଦର କଥା। ବିଶ୍ୱକର୍ମା ଏ ନିର୍ମାଣ ମଧ୍ୟ କରିଥାନ୍ତି। ବିଶ୍ୱର ନିର୍ମାଣକର୍ତ୍ତା ଭାବରେ ଆମେ ବ୍ରହ୍ମାଙ୍କୁ ଜାଣିଛେ ଯେ ସୃଷ୍ଟି ସର୍ଜନା କରିଥିଲେ। ବ୍ରହ୍ମାଙ୍କ ଦ୍ୱାରା ବିଶ୍ୱକର୍ମା ଆବାହନ ହୋଇ ଆସିଥିଲେ ଧରାପୃଷ୍ଠକୁ। ଯେ ତାଙ୍କ ବିଷୟରେ ଆମେ ତ ସମସ୍ତ ଜ୍ଞାନ ଆମ ପାଖରେ ନାହିଁ, ତ ସେଥିପାଇଁ ଆମେ ପୂଜକମାନଙ୍କ ସହ ଏ ବିଷୟରେ ଟିକେ ଆଲୋଚନା ରଖିବା। ବିଶ୍ୱକର୍ମାଙ୍କ ବିଷୟରେ ଟିକେ କହିବେ।
ମୁକ୍ତାଦି ସମଶୁଭ୍ରସୁନ୍ଦରତନୁ ସସ୍ମୈରଭକ୍ତାମ୍ବୁଜ ହସ୍ତେ ମୁଦ୍ଗରଶୋଭିତम् ଅବିରତ ବିଜ୍ଞାନଶାସ୍ତ୍ରେ ରତ ସ୍କନ୍ଧେ ଚୋପବିତ କିରୀଟଭୂଷିତ ସୁରାସୁରୈର୍वन्दित ହସ୍ତେ ପୃଷ୍ଠଗतं ନମାମି ସତतं ଶିଳ୍ପଜ୍ଞ ବାସ୍ତୁସୁତ। ଯାହାଙ୍କୁ ଶିଳ୍ପ କ୍ଷେତ୍ରରେ ଶିଳ୍ପ ଜଗତର ଯେ ନିର୍ମାଣକର୍ତ୍ତା, ଶିଳ୍ପ ଜଗତକୁ ଯିଏ ଏହି ଧରାପୃଷ୍ଠକୁ ଆଣିଥିଲେ, ସେ ହେଉଛନ୍ତି ବିଶ୍ୱକର୍ମା। ସୃଷ୍ଟିକୁ ସିନା ସର୍ଜନା କରିଥିଲେ ବ୍ରହ୍ମା, କିନ୍ତୁ ବ୍ରହ୍ମାଙ୍କର ନାଭିକମଳରୁ ଜାତ ହେଉଛନ୍ତି ବିଶ୍ୱକର୍ମା, ଯେ ଏ ସାରା ଜଗତକୁ ସୁନ୍ଦର ଭାବରେ, ଅତି ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ଯାହା ଆମ ଆଖିରେ ଦେଖୁଛେ, ଯାହା ଅତି ସୁନ୍ଦର ଏଇ ସୃଷ୍ଟି, ପାହାଡ଼, ପର୍ବତ, ଝରଣା, ଯାହା ବି ସବୁ ପ୍ରାକୃତିକ ଦୃଶ୍ୟ ଆମେ ଦେଖୁଛେ, ତାହା ସବୁ ବିଶ୍ୱକର୍ମାଙ୍କ ଦ୍ୱାରା ରଚିତ। ତେଣୁ ଶିଳ୍ପ ଜଗତର ମୁକ୍ତାଦି ସମଶୁଭ୍ର ସୁନ୍ଦର ତନୁ, ତାଙ୍କର ରୂପକୁ ବର୍ଣ୍ଣନା କରାଯାଇଛି। ମୁକ୍ତ ମଣି ଯେପରି ଯେତେକ ଔଜ୍ଜଲ୍ୟ ଜିନିଷ, ଯାହା ଅତି ମୂଲ୍ୟବାନ ଜିନିଷ, ତାଙ୍କର ରୂପଟି ମୁକ୍ତା ଠାରୁ ମଧ୍ୟ ଅଧିକ ସୁନ୍ଦର। ମୁକ୍ତା ସହିତ ସମାନକୁ ତୁଳନା କରାଯାଇଛି। ସେ ହେଉଛନ୍ତି ବିଶ୍ୱକର୍ମା। ଅତି ସୁନ୍ଦର, ଅତି ନିଜେ ଦେଖିବାକୁ ଯେପରି ସୁନ୍ଦର, ଏ ସାରା ଜଗତକୁ, ସାରା ବିଶ୍ୱକୁ, ସାରା ଧରାପୃଷ୍ଠକୁ ସଜେଇଛନ୍ତି ମଧ୍ୟ ସେହିପରି ସୁନ୍ଦର ଭାବରେ।
ଗଜ ବାହନରେ ପ୍ରଭୁ ଆସିଛନ୍ତି। ଏଇ ସ୍ଥାନରେ ଆମେ ମଣ୍ଡପରେ ଦେଖୁଛେ ତ ଅଶ୍ୱରେ ଆରୋହଣ କରିଛନ୍ତି, ସେ ବିଷୟରେ ଟିକେ କହିବେ।
ହସ୍ତି ପୃଷ୍ଠଗତ। ହସ୍ତିଙ୍କର ତାଙ୍କ ବାହନ ହେଉଛନ୍ତି, ପ୍ରକୃତରେ ବିଶ୍ୱକର୍ମାଙ୍କର ବାହନ ହେଉଛନ୍ତି ହଂସ, କିନ୍ତୁ ଗଜ ବାହନ, ଗଜ ତାଙ୍କୁ ଇନ୍ଦ୍ର ତାଙ୍କୁ ଗଜ ବାହନ ତାଙ୍କୁ ପ୍ରଦାନ କରିଥିଲେ, କିନ୍ତୁ ତାଙ୍କର ପ୍ରକୃତ ବାହନ ହେଉଛନ୍ତି ହଂସ ବାହନ।
ପ୍ରଦାନ ତ ଦେବଶିଳ୍ପୀ ଭାବରେ ଆମେ ବିଶ୍ୱକର୍ମାଙ୍କୁ ଜାଣି ଆସିଛେ ଆଜ୍ଞା। ତ ରାବଣ ତ ଅସୁର ଥିଲା ନା ଆଜ୍ଞା?
ଆଜ୍ଞା।
ସେ ରାବଣର ମହଲ କିପରି ଯାଇକିରି ପ୍ରଭୁ ବିଶ୍ୱକର୍ମା ଗଠନ କରିଥିଲେ, ସେ ବିଷୟ ଟିକେ କହିବେ।
ବିଶ୍ୱକର୍ମା ରାବଣ, ଆକ୍ଚୁଆଲି ରାବଣ ମହଲ ଗଠନ କରିଥିଲେ କ'ଣ ନା ମହାଦେବ ସୁନାର ମହଲ ମହାଦେବ ନିର୍ମାଣ କରିଥିଲେ। ମହାଦେବ ଯେତେବେଳେ ନିର୍ମାଣ କରିଥିଲେ, ସେ ବିଶ୍ୱକର୍ମାଙ୍କୁ ବରଣ କରି ସେ ସୁନାର ମହଲକୁ ମହାଦେବ ତିଆରି କରିଥିଲେ। ଯେତେବେଳେ ମହାଦେବ ପୂଜକ ରୂପରେ ରାବଣକୁ ଡାକିଥିଲେ, ରାବଣକୁ ପଚାରିଥିଲେ, ଯେତେବେଳେ ଦକ୍ଷିଣା ସ୍ୱରୂପକ ଯେତେବେଳେ ମାଗି ଦକ୍ଷିଣା ସ୍ୱରୂପ ଦକ୍ଷିଣା ଦେବା ପାଇଁ ଯେତେବେଳେ ପଚାରିଥିଲେ, କ'ଣ ଦକ୍ଷିଣା ମୁଁ ଦେବି, ମହାଦେବ ଯେତେବେଳେ ପଚାରିଥିଲେ ରାବଣଙ୍କୁ, ରାବଣ ଉତ୍ତର ଦେଇଥିଲେ, ମୋତେ ଏଇ ସୁନାର ମହଲ ଦେଇଦିଅନ୍ତୁ। ତେଣୁକରି ସୁନାର ମହଲ ତାଙ୍କ ନାଁରେ।
ପୁରା ଲଙ୍କା ପରି ଗଠନ ହେଇଛି।
ସେଇଟା ବିଶ୍ୱକର୍ମା ତାଙ୍କ ମହାଦେବଙ୍କୁ, ମହାଦେବ ବିଶ୍ୱକର୍ମାଙ୍କୁ ଆମନ୍ତ୍ରିତ କରି ଲଙ୍କାଟାକୁ ସୁନାର ମହଲ, ଟୋଟାଲ ସୁନାର ମହଲ ମହାଦେବ ହିଁ ତିଆରି କରିଥିଲେ କହିବାକୁ ଚଳେ।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହିନ୍ଦୀ କ୍ୟାଲେଣ୍ଡରରେ ଆମର ସଂସ୍କୃତି, ଆମ ପରମ୍ପରା ଭିତରେ ଯାହା ସବୁ ଆମର ପୂଜା ପଦ୍ଧତି ସବୁ ଥାଏ ବା କେବେ ତାହା ପଡ଼ିବ ବୋଲି, ତାହା ଆମେ ହିନ୍ଦୀ କ୍ୟାଲେଣ୍ଡରରୁ ଜାଣି ଆସୁଛେ ଆଜ୍ଞା। କିନ୍ତୁ ପ୍ରଥମ ଥର ପାଇଁ ବିଶ୍ୱକର୍ମାଙ୍କର ହିନ୍ଦୀ କ୍ୟାଲେଣ୍ଡରରେ କୌଣସି ତିଥିବାର ନାହିଁ, କିନ୍ତୁ ଇଂରାଜୀ କ୍ୟାଲେଣ୍ଡରରେ ସେପ୍ଟେମ୍ବର 17 ହିଁ ତାଙ୍କର ଜନ୍ମ ଉତ୍ସବ ଭାବରେ ଆମେ ପାଳନ କରି ଆସୁଛେ। ସେ ବିଷୟରେ ଟିକେ କହିବେ।
ହଁ, କର୍କଟ ସଂକ୍ରାନ୍ତି ହିଁ ତାଙ୍କର ହେଉଛି ଇଏ। ସଂକ୍ରାନ୍ତି ଠେଇଁ କିଛି ଇଏ ନାହିଁ।
ତିଥି ସହିତ କିଛି ସମ୍ପର୍କ
ନା, କେବଳ କର୍କଟ ସଂକ୍ରାନ୍ତି ହିଁ ତାଙ୍କର ଜନ୍ମଦିନ।
ସେଇ କର୍କଟ ସଂକ୍ରାନ୍ତି ପ୍ରତିବର୍ଷ ସେପ୍ଟେମ୍ବର 17 ହିଁ ଆସିଥାଏ।
ବାସ୍। ସତ ନାଇଁ, ଚେଞ୍ଜ ହେଇଯିବ।
ଚେଞ୍ଜ ହେବ।
ଡେଟ୍ ହଁ।
ଡେଟ୍ ହିସାବରେ ସଂକ୍ରାନ୍ତି ପଡ଼େ ନା, ସଂକ୍ରାନ୍ତି ତାଙ୍କର ଅଲଗା ମାସକୁ ନେଇ ସଂକ୍ରାନ୍ତି, ମାସ ଅନ୍ତକୁ ନେଇ ସଂକ୍ରାନ୍ତି ହେଇଥାଏ।
ଅଲଗା ଅଲଗା ଇଏରେ
ଆମର ଯେମିତି ମାସ ଅନ୍ତ 30 ତାରିଖକୁ ଇଂରାଜୀ ଡେଟ୍ ହିସାବରେ ଆମେ ଯେତେବେଳେ 30 ତାରିଖ ମାସ ଅନ୍ତର ଧରିଥାଉ, କିନ୍ତୁ ଓଡ଼ିଆ ମାସ ହିସାବରେ ସଂକ୍ରାନ୍ତିକୁ ଆମେ ଗୋଟେ ମାସର ଅନ୍ତ ଧରିଥାଉ।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦୁଃଖଦ ଘଟଣା ଘଟିଯାଇଥିଲା ସେଇ ଅହମ୍ମଦାବାଦଠାରେ, ତାଙ୍କରି ଉପରେ ପର୍ଯ୍ୟବେଷ୍ଟିତ ହୋଇ ଆଜିର ଆମର ଏଇ ପୂଜା ମଣ୍ଡପ। ସେଇ ଦୁଃଖଦ ଘଟଣାକୁ ପୁନର୍ବାର ମନେ ରଖିବା ପାଇଁ ବା ମନେ ପକାଇବା ପାଇଁ ହୁଏତ ଆଜି ଆମ ଏଇ ପାରାଦୀପଠାରେ ଆମ ବିଶ୍ୱକର୍ମାଙ୍କ ମଣ୍ଡପରେ ତାଙ୍କର ଚିତ୍ରମାନ ସବୁ କରାଯାଇଛି। ଆସନ୍ତୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ଆମେ ଜାଣିଲେ ଆଜି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଏସବୁ ଆମର ପରମ୍ପରା ଭିତରେ ରହିଥାଉ। ଆମର ଅନେକ କିଛି କାମ ରହିଛି ଆମ ସମାଜରେ। ଆସନ୍ତୁ, ବିଶ୍ୱକର୍ମାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବା ଯେ ଆସନ୍ତା ବର୍ଷ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଆମ ସମାଜରେ ଆମ ଲୋକମାନଙ୍କୁ ବା ଭକ୍ତମାନଙ୍କୁ କିପରି ଭଲରେ ରଖିବେ, ସୁଖ ଶାନ୍ତିରେ ସମସ୍ତେ ଜୀବନଯାପନ କରିବେ, ତାହା ହିଁ ଆମ କାମନା। ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ବହୁତ ବହୁତ ଧନ୍ୟବାଦ। ବିଶ୍ୱକର୍ମା ପାରାଦୀପ ବୁଲି ଆସିଲେ। ବିଶ୍ୱକର୍ମା ଦେଖିବା ସହିତ ଆମ ଲୋକମାନେ ସି ବିଚ୍ର ଆନନ୍ଦ ମଧ୍ୟ ନେଇଥାନ୍ତି।